ଲଗାଣ ବର୍ଷାରେ ନାଳରେ ଭାସିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ତେଲକୋଇ ଥାନା ଅନ୍ତର୍ଗତ ଓରିଆ ପଞ୍ଚାୟତ ପୁରୁଣାପାଣି ଗାଁର ଗୁରୁଦେବ ନାୟକ। ଗତକାଲି ସକାଳେ ଜମିକୁ ହଳ କରିବା ପାଇଁ ବାପ ପୁଅ ତିନି ଜଣ ନାଳ ସେପଟକୁ ଯାଇଥିଲେ। ତେବେ ବାପା ଏବଂ ସାନ ଭାଇଙ୍କ ପାଇଁ ସକାଳ ଖାଇବା ନିମନ୍ତେ ଭାତ ଆଣିବାକୁ ଘରକୁ ନାଳ ପାର ହୋଇ ଆସୁଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ହଠାତ୍ ନାଳରେ ଅଧିକ ପାଣି ଆସିଯିବାରୁ ତାଙ୍କୁ ଭସାଇ ନେଇଥିଲା। ଗୁରୁଦେବଙ୍କୁ ନ ପାଇ ପରିବାର ଲୋକେ ଗତକାଲିଠାରୁ ଖୋଜାଖୋଜି କରି ପାଇନଥିଲେ। ତେବେ ଆଜି ସକାଳୁ ଗାଁ ନିକଟ ଜାମ୍ବୁଧର ନାଳଟି ସଂଯୋଗ କରୁଥିବା ମହାଦେଇ ଡ୍ୟାମ୍ରେ ଶବ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ତେଲକୋଇ ମେଡିକାଲକୁ ଆଣିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛି।
ବ୍ରହ୍ମାନନ୍ଦ ନାୟକ।
କ'ଣ କେମିତି ଘଟଣା ଘଟିଲା?
ସେ ଆମେ ସକାଳୁ ହଳ ଦେଲୁ, ଆଉ ସାନକୁ କହିଦେଲି ତୁ ସାର ପକେଟଟା ଆଣିଦେବୁ ବୋଲି। ଆଉ ଆମେ ହଳ ଧରିଲୁ ଅଧା ନାତି, ସିଏ ପଖାଳ ଆଣିଦେବି କହିଲା। ପଖାଳ ପାଇଁ ସିଏ ଆସିଲା ଯେ ଆମକୁ ପଖାଳ ନେଇକିରି ପହଞ୍ଚେଇବା କଥା, ସିଏ ପହଞ୍ଚେଇଲା ନାହିଁ। ଆମେ 12ଟାରେ, 12ଟା ବାଜିନି, ଆଉ ହଳ ଫିଟେଇ ଦେଲୁ। ଫିଟେଇ ଦେଇକିରି ଆସିଲୁ ଘରେ। ମୁଁ କହିଲି କାହିଁ ପଖାଳ ନେଇଦେଲନି? କହିଲେ ଇଏ ଗୁରୁ ଆସିଲା ଯେ, କହିଲେ ଯେ ନାଇଁ ସେ ଘରକୁ ପହଞ୍ଚିନି। ଆରେ ଗଲା କାହିଁ? ସେଠୁ ହଳ ଫିଟେଇ ଦେଲୁ। ସେଠୁ ଆମେ ଏ ଗାଁ ସେ ଗାଁ ଟିକେ ହୁଡ଼ି ସାହି ଅଛି, ଆଉ ତାର ସଡ଼ୁ ଘର ସିଆଡ଼େ ଗଲା କି କୁଆଡ଼େ ଗଲା, ଆଉ ସେଟା ଆମେ ଇଏ ତଦାରଖ କଲୁ। ତଦାରଖ କଲା ପରେ ଆଉ ସେଠି ପାଇଲୁନି। କହିଲେ ନା ଡ୍ୟାମ୍ ଭିତରେ କ'ଣ ହେଇଛି। ସେଠୁ ଡ୍ୟାମ୍ ଭିତରେ ଆଜି କାଲି ସନ୍ଧ୍ୟାବେଳେ କହିଦେଲି ସାଇଟାକୁ ଯେ ପିଲା, ଆମର ପିଲାଟା କାଲି ହଳଧାରାରୁ ଆସିଲା, ଘରକୁ ପହଞ୍ଚିନି, ଆଉ ପହଞ୍ଚି ଇଏ କେଉଁଠି ରହିଲା ଯେ ଟିକେ ଟିକେ ଚାଲ ତଲାସ କରିବା।
କ'ଣ ଭାବୁଛନ୍ତି ଆପଣ, କିଏ ମାରିଦେଇছে ନା ସେ ପାଣିରେ ଭାସିଛି?
ଆଜ୍ଞା ମୁଁ ଜାଣିନି, ମୁଁ କେମିତି କହିବି କିଏ ମାରି ଦେଇଛନ୍ତି କି ଆଉ ପାଣିରେ ଭାସିଛି।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।